ଶକ୍ତିମନ୍ତ୍ରୀଙ୍କୁ ଭେଟିଲା ଟିଟିଲାଗଡ଼ ବିକାଶ ସେନା। ଟିଟିଲାଗଡ଼ରେ 132 କେଭି ଗ୍ରୀଡ୍ ପ୍ରତିଷ୍ଠା ପାଇଁ ଦାବି। ଓଡ଼ିଶାର ଉତ୍ତପ୍ତ ସହର ଭାବରେ ଟିଟିଲାଗଡ଼ ବେଶ ଚର୍ଚ୍ଚାରେ ଥିବାବେଳେ ସହରରେ ଦିନକୁ ଦିନ ବ୍ୟାପକ ବିଦ୍ୟୁତ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଟିଟିଲାଗଡ଼ ବିକାଶ ସେନା ସଭାପତି ଇଞ୍ଜିନିୟର ଅମ୍ଲାନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ମାନ୍ୟବର ଶକ୍ତି ତଥା ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ଆବାସିକ କାର୍ଯ୍ୟାଳୟରେ ସାକ୍ଷାତ କରି ଟିଟିଲାଗଡ଼ରେ ଏକ 132 କେଭି ଗ୍ରୀଡ୍ ସ୍ଥାପନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଶକ୍ତିମନ୍ତ୍ରୀ ଶ୍ରୀ ମିଶ୍ର ଏହା ଟିଟିଲାଗଡ଼ବାସୀଙ୍କ ଏକ ଯଥାର୍ଥ ଦାବି ବୋଲି କହିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କ ସହ ଆଲୋଚନା କରି ଯଥାଶୀଘ୍ର ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଦାବିପତ୍ର ଦେବା ସମୟରେ ଟିଟିଲାଗଡ଼ ବିକାଶ ସେନାର ହରପ୍ରସାଦ ଦାସ, ଅବିନାଶ ବଗର୍ତି, ମଞ୍ଜିତ ସିଂ ବରିହା, ଚନ୍ଦନ ପଣ୍ଡା, ଶୁଭମ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।